ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ଦେଖନ୍ତୁ ମୋର ଗ୍ରୀନ୍ ଗ୍ରୀନ୍ ଲୁକ୍। ଆଜି ମୁଁ ଗାଉନ୍ ପିନ୍ଧିକି ଟିକେ ଯାଉଛି ଏଇଠି ପୂଜା ବୁଲି, ସେକ୍ଟର 17 ଲକ୍ଷ୍ମୀ ପୂଜା ଜାଣିଥିବେ ବହୁତ ଜଣ। ଆଉ ମୋ ସହିତ ଆପଣମାନେ ବି ଚାଲନ୍ତୁ। ଯେଉଁମାନେ ଯାଇନାହାନ୍ତି ଭିଡ଼ିଓକୁ ଦେଖିବେ, ଯେଉଁମାନେ ଯାଇଛନ୍ତି ବି ଭିଡ଼ିଓକୁ ଦେଖିବେ। ଆଉ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମୁଁ ଆଜି କେମିତି ଦେଖାହେଉଛି, ଆପଣମାନେ ନିଶ୍ଚୟ ଜାଣିବେ। ଆଉ ଏଠି ମୋ ପିକୁ ଆଉ ମୁଁ ଆଉ ମୋ ହଜବେଣ୍ଡ ଏଇଠି ଦେଖନ୍ତୁ 17 ନମ୍ବର ଲକ୍ଷ୍ମୀ ପୂଜା ପେଣ୍ଡାଲ ପହଞ୍ଚିଗଲୁ। ଆଉ ବହୁତ ସାରା ମାନେ ଏମିତି ଖେଳନା ଦୋକାନ ଆଉ ମନୋହରି ଦୋକାନ, ଏପଟେ ଖେଳନା ସବୁ ଛୁଆମାନଙ୍କର, ବଡ଼ମାନଙ୍କର ସବୁ ଝୁଲା ଏପଟେ ଯେମିତି ଲାଗିଥିଲା। ଆଉ ଏଠି ଦେଖନ୍ତୁ ଏଣ୍ଟ୍ରିଟା। ଆଉ ସଣ୍ଡେ ଥିଲା ତ ବହୁତ ଭିଡ଼ ବି ଥିଲା। ତ ସଣ୍ଡେ ଛଡ଼ା ଆଉ ଟାଇମ୍ ବି ହୁଏନି ଆମକୁ, ତ ସଣ୍ଡେରେ ବହୁତ ଭିଡ଼ ଥିଲା। ଦେଖନ୍ତୁ ଏଇଠି ଲକ୍ଷ୍ମୀ ପୂଜା 17 ନମ୍ବର ହିଁ ରାଉରକେଲାରେ ବେଶୀ ଭଲ ହୁଏ। ତ ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ମାନେ ସୋଲରେ ହିଁ କାମ ହେଇଥିଲା, ବହୁତ ସୁନ୍ଦର। ଏପଟେ ଦେଖନ୍ତୁ ଭିତରେ ଷ୍ଟାଚୁ ଗୁଡ଼ା କରିଥିଲେ ଭଲ ପାଖ ମାନେ ଏମିତି। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଦେଖନ୍ତୁ ଏଇଠି ଏଇ ପାଖରେ ଯେଉଁ ଷ୍ଟାଚୁ ଗୁଡ଼ା କରିଥିଲେ ହିଁ ବେଶୀ ଭଲ ଲାଗୁଥିଲା, ଯେମିତି ରାନୀବାଇ, ଲକ୍ଷ୍ମୀବାଇ ଇଏ। ଆଉ ଏଠି ଗାନ୍ଧିଜୀ ସେପଟେ ହେଉଛି ତାଙ୍କର ଷ୍ଟାଚୁ କରାହେଇଥିଲା। ଯେମିତି ଆଗ କାଳର ଲୋକ ଦେଖ ସୂତା କାଟିକି କେମିତି ବନଉଥିଲେ। ଆଉ ଏଇଠି ମାନେ ସବୁ ଆଗ କାଳର ମାନେ ଇଏ ଗୁଡ଼ାକୁ ହିଁ ସେମାନେ ମେନସନ୍ କରିଛନ୍ତି। ଏ ଦେଖନ୍ତୁ ମନୋହରି ଦୋକାନ, ବହୁତ ମାନେ ଜିନିଷ ଏଇଠି ଖାଇବା, ଯେମିତିକି ମୋତେ ତ ମେଳାରେ ମୋର ଫେଭରେଟ୍ ହେଉଛି ଲଙ୍କା ଚପ୍। ମୋତେ ବହୁତ ପସନ୍ଦ ଲଙ୍କା ଚପ୍। ମୁଁ ଏଇଠି ମୋର ମାନେ ମେଳା ଯିବି ମାନେ ମୁଁ କିଛି ତ ମୋତେ ଲଙ୍କା ଚପ୍ ମୋତେ ବହୁତ ପସନ୍ଦ, ଆଉ ମୁଁ ସେଇଟା ହିଁ ଗୋଟେ ଜିନିଷ ଖାଏ, ଲଙ୍କା ଚପ୍। ଏବେ ତ 20 ଟଙ୍କାରେ 4ଟା ଦେଉଛନ୍ତି, ବାକି ଆଗ ଭଳିଆ ଆଉ ଟେଷ୍ଟ ସତରେ ନାହିଁ। ଦେଖନ୍ତୁ ଏଇଠି ପର୍ସ 200 ଟଙ୍କା ଥିଲା, ଆଉ 150 ଟଙ୍କା ବି ଥିଲା, 100 ଟଙ୍କା ବାଲା ବି ଥିଲା। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେମିତି ଆଣିପାରନ୍ତି। ଆଉ ଭଲ ଥିଲା, ଚଳିବ, ଏତେ ଖରାପ ନୁହେଁ। ମାର୍କେଟ ଅପେକ୍ଷା ଏଇଠି ଟିକେ ଶସ୍ତା। ଆଉ ଏଠି ଦେଖନ୍ତୁ ମନୋହରି ଜିନିଷ।
ଆଉ ଆମେ ଲକ୍ଷ୍ମୀ ପୂଜା ବୁଲିକି ସତରେ ବହୁତ ଏନ୍ଜୟ କଲୁ। ଏଠି ବହୁତ ବଢ଼ିଆ ଲାଗିଲା। ବହୁତ କିଛି ଜିନିଷ, ମାନେ ମେଳାରେ ତ ସତ କଥା ବହୁତ ମାନେ ଜାଗାରୁ ଆସିଥାନ୍ତି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଥିଲା 20ରୁ 30 ଟଙ୍କା ଏମିତି। ଆଉ ମେଳାରେ ତ ପ୍ରାୟ ଆସନ୍ତି ଏସବୁ ଜିନିଷ, ଏମିତି ୟୁନିକ୍ ଜିନିଷ ବି ପଡ଼ିଥାଏ। ଚାମଚ, ଏ ଚାମଚ ଗୁଡ଼ା ବି ଭଲ ଥିଲା। ଛଅଟା ଥିଲା କେତେ 100 ଟଙ୍କା ନା ଏମିତି କେତେ ଥିଲା, ବାକି ଭଲ ଅଛି। ଆଉ ମୁଁ ଏଇଠି କ୍ୟାଣ୍ଡିସ୍ କିଣିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭଲ ଏ ବେଡ଼ସିଟ୍। ଆଉ ଗୋଟେ ଜାଗାରେ ଥିଲା। ଏଇଠି ଚପଲ ଦେଖନ୍ତୁ, 150 ଟଙ୍କା, 150 ଟଙ୍କା। ଭଲ ଅଛି ଚପଲ ଗୁଡ଼ା, 150 ଟଙ୍କା। ଏଠି ଏଗୁଡ଼ା ସବୁ 20 ଟଙ୍କା, 30 ଟଙ୍କା ଏମିତି ଥିଲା, 20 ଟଙ୍କା। ଆଉ ହେଉଛି ହଁ, ଗୋଟେ ଶାଢ଼ୀ ଆମେ ଦେଖିଥିଲୁ। ଶାଢ଼ୀ କିନ୍ତୁ ବହୁତ ମାନେ ଦୁଇଟାକୁ ଥିଲା 500 ଟଙ୍କା। ଆପଣମାନେ ଯାଆନ୍ତୁ, ମାର୍କେଟ କରନ୍ତୁ। ଆଉ ଏଠି ଦେଖନ୍ତୁ କପ୍ ଷ୍ଟାଣ୍ଡ, ଦୁର୍ଗା ପୂଜାରେ କହୁଥିଲେ 200, ବାକି ଏଇଠି 170 ଟଙ୍କା। ଆଉ ଏଇଟା ସାଇକେଲ ଛୁଆମାନଙ୍କର। ଦେଖନ୍ତୁ ଟଏସ୍, ଇୟରିଙ୍ଗସ୍ କଲେକ୍ସନ୍। ବ୍ରେସଲେଟ୍ଟା ବଢ଼ିଆ ଲାଗୁଛି ଛୁଆମାନଙ୍କ, ମାନେ ବହୁତ ବଢ଼ିଆ। ଆଉ ମୋତେ ବେଶୀ ଭଲ ଲାଗିଲା ଏଇ ଫ୍ଲାୱାର ମାନେ କଲେକ୍ସନ୍। ଏଠି ବହୁତ ସୁନ୍ଦର ସୁନ୍ଦର ଭେରାଇଟି, ଘର ଡେକୋରେସନ୍ ପାଇଁ ତ ବହୁତ ଭଲ। ତ ଆମ ଘର ଭାବୁଥିଲି ଆଣିବି, ବାକି ମୁଁ ଆଣିଲିନି। ପରେ ଦେଖେ, ଯଦି ଥିବ ମେଳା ତ ମୁଁ ସିଓର ଆଣିବି। ତ ଏଇଠି ଦେଖନ୍ତୁ, ରେଟ୍ ବି ସେମିତି ଠିକ୍ ଥିଲା, ବେଶୀ ନୁହେଁ। ଘର ଡେକୋରେସନ୍ ପାଇଁ ତ ବହୁତ ବଢ଼ିଆ ଲାଗିବ ଏମିତି ରୋଜ୍। ମୋତେ ତ ବେଶୀ ଭଲ ଲାଗୁଥିଲା ରେଡ଼୍ ଆଉ ୟେଲୋ କଲର୍ର। ଆଉ ତାପରେ ବାହାରିଲା ଟାଇମ୍ରେ ଏଇଠି ଦେଖନ୍ତୁ ଖାଇବା, ଯେମିତି ଗୁପଚୁପ୍, ଚାଟ୍।